ନମସ୍କାର, ଆପଣ ସମସ୍ତଙ୍କୁ ସ୍ମାର୍ଟ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ମୁଁ ଆଜି ଆପଣମାନଙ୍କୁ ସୋୟା ଚିଲିର ରେସିପି ବନେଇକି ଦେଖେଇବି। ତେବେ ଚାଲନ୍ତୁ, ଏ ସୋୟା ଚିଲି ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ ଦରକାର ଫାର୍ଷ୍ଟ ଦେଖିନେବା। ତା ପାଇଁ ମୁଁ ଏଠି ବଡ଼ ଦାନା ବାଲା ସୋୟାବିନ୍ ନେଇଛି। ଆପଣମାନେ ଚାହିଁଲେ ଛୋଟ ଦାନା ବାଲା ବି ନେଇପାରିବେ। ତା ସହ ମୁଁ ଏଠି କିଛି ପିଆଜକୁ ସ୍କୋୟାର ସେପ୍ର କାଟିକି ନେଇଛି, କିଛି ରସୁଣକୁ ଛୋଟ ଛୋଟ କରିକି କାଟିକି ନେଇଛି, କିଛି ଅଦାକୁ କାଟିକି ନେଇଛି, ଅଳ୍ପ କିଛି କଞ୍ଚା ଲଙ୍କାକୁ କାଟିକି ନେଇଛି, କିଛି କ୍ୟାପ୍ସିକମ୍ ନେଇଛି। ଏହା ସହ ମୁଁ 2 ଚାମଚ ମଇଦାରେ 1 ଚାମଚ କର୍ଣ୍ଣଫ୍ଲୋରକୁ ଗୋଳେଇକି ରଖିଛି। ଅଳ୍ପ କିଛି ତେଲ ନେଇଛି, ଟମାଟୋ ସସ୍ ନେଇଛି, ସୋୟା ସସ୍, ଚିଲି sauce, vinegar, ଲୁଣ, ହଳଦୀ ଗୁଣ୍ଡ। ତେବେ ଚାଲନ୍ତୁ, ଆମେ ଏବେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ପଟେ ଗୋଟେ ବାଉଲରେ ପାଣି ନେଇଯାଇଛି। ଫାଷ୍ଟ ଆମେ ପାଣିରେ ସୋୟାବିନ୍ ସବୁକୁ ବତୁରେଇ ନେବା ଆଉ ତାକୁ 1ରୁ 2 ମିନିଟ୍ ଛାଡ଼ିଦେବା। ଏଠି ଆପଣମାନେ ଦେଖିପାରୁଥିବେ, 2ରୁ 3 ମିନିଟ୍ ପରେ ସୋୟାବିନ୍ ସବୁ ପୁରା ଭଲସେ ପାଣିରେ ବତୁରି ଯାଇଛି। ଏବେ ତାକୁ ପୁରା ଭଲ ଭାବରେ ଚିପୁଡ଼ିକି ପାଣିରୁ ବାହାର କରିଦେବା। ଆମେ ଗୋଟେ ବ୍ୟାଟର ରେଡ଼ି କରିବା। ସେଥିପାଇଁ ମୁଁ ଗୋଟେ ବାଉଲ ନେଇଛି। ଏବେ ସେଥିରେ ରଖିଥିବା 1 ଚାମଚ କର୍ଣ୍ଣଫ୍ଲୋର ଆଉ 2 ଚାମଚ ମଇଦାକୁ ଦେଇଦେବା ଆଉ ଅଳ୍ପ ଟିକେ ପାଣି ଦେଇକି ଏ ବ୍ୟାଟରକୁ ଆମେ ଗୋଳେଇବା। ଆକୁ ପୁରା ପତଲା କରିବେନି କି ବହୁତ ବି ମୋଟା କରିବେନି, ମିଡ଼ିୟମ୍ ସେପ୍ର କରିବେ। ଏଠି ତ ଆମର ବ୍ୟାଟର ରେଡ଼ି ହୋଇଯାଇଛି। ଏଥିରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଏବେ ଲୁଣ ପକାଇଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା ଆଉ ଆକୁ ପୁରା ଭଲ ଭାବରେ ଗୋଳେଇ ନେବା। ଏବେ ଛାଣିକି ରଖିଥିବା ସୋୟାବିନ୍ ସବୁକୁ ଆ ଦେହରେ ପକାଇଦେବା ଆଉ ଆକୁ ପୁରା ଭଲ ଭାବରେ ଗୋଳେଇ ଦେବା। ଆକୁ ପୁରା ଭଲ ଭାବରେ ଏମିତି ଗୋଳେଇବା, ଯେମିତି ବ୍ୟାଟର ସବୁ ଏ ସୋୟାବିନ୍ ଦେହରେ ପୁରା ଭଲସେ କୋଟିଂ ହେଇଯିବ। ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ସୋୟାବିନ୍କୁ ପୁରା ଭଲସେ ଗୋଳେଇ ଦେଇଛି ଆଉ ବ୍ୟାଟର ଦେହରେ ସୋୟାବିନ୍ ପୁରା ଭଲସେ କୋଟିଂ ହେଇଯାଇଛି। ଏବେ ଆମେ ୟାକୁ ଫ୍ରାଏ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇଛି ଆଉ ପ୍ୟାନ୍ ଏଠି ମୋର ଜଷ୍ଟ ହାଲକା ଟିକେ ଗରମ ହୋଇଗଲାଣି। ଏବେ ରଖିଥିବା ସୋୟାବିନ୍ ସବୁକୁ ଆ ଦେହରେ ପକେଇଦେବା କେୟାରଫୁଲି ଭାବରେ। ଏବେ ମୁଁ ସବୁ ସୋୟାବିନ୍କୁ ପକେଇ ଦେଇଛି। ଏବେ ୟାକୁ ଏପଟ ସେପଟ କରିକି ଓଲଟେଇ ଦେବା। ଆକୁ ସେ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେ ପର୍ଯ୍ୟନ୍ତ ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହୋଇଛି। ଆପଣମାନେ ଦେଖିପାରୁଥିବେ, 5ରୁ 6 ମିନିଟ୍ ପରେ ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆକୁ ଅଧିକ ସମୟ ଭାଜିବାର ନାହିଁ। ଏବେ ତ ସୋୟାବିନ୍ ସବୁ ମୁଁ ଛାଣି ଦେଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇ ବସେଇଛି ଆଉ ଏବେ ସେଥିରେ 2 ବଡ଼ ଚାମଚ ତେଲ ଦେଇଦେଉଛି। ତେଲ ଏଠି ମୋର ଜଷ୍ଟ ଟିକେ ଗରମ ହୋଇଗଲାଣି। ଏବେ ରଖିଥିବା କଟା କଞ୍ଚା ଲଙ୍କା, ରସୁଣ, ଅଦା ଏସବୁକୁ ପକେଇଦେବା ଆଉ ଆକୁ ଜଷ୍ଟ ଅଳ୍ପ ଟିକେ, ବାସ୍ 1ରୁ 2 ମିନିଟ୍ ପୁରା ଭଲସେ ଭାଜି ନେବା। ଏବେ ତ ଏଇଟା ଭାଜିଗଲାଣି। ଏବେ ରଖିଥିବା ପିଆଜକୁ ମଧ୍ୟ ପକେଇଦେବା ଆଉ ଆକୁ 1ରୁ 2 ମିନିଟ୍ ଭାଜି ନେବା। ଏବେ ସେଥିରେ କ୍ୟାପ୍ସିକମ୍କୁ ମଧ୍ୟ ପକେଇବା ଆଉ ଆକୁ ଗୋଳେଇ ଚାଲୁଥିବା। ଦେଖିପାରୁଥିବେ, ଏଠି ପିଆଜ ଆମର ଅଳ୍ପ ଅଳ୍ପ ଟିକେ ଭାଜି ହୋଇଗଲାଣି। ଆକୁ ଆଉ ଅଧିକ ସମୟ ଆମକୁ ଭାଜିବାର ନାହିଁ। ଏବେ ଏଥିରେ 2 ବଡ଼ ଚାମଚ ଆମେ ଏଠି ଦେଇଦେବା ଟମାଟୋ ସସ୍, 2 ବଡ଼ ଚାମଚ ସୋୟା ସସ୍, 1.5 ଚାମଚ, 2 ବଡ଼ ଚାମଚ ଗ୍ରୀନ୍ ଚିଲି ସସ୍। ଆପଣମାନେ ଗ୍ରୀନ୍ ଚିଲି ଜାଗାରେ ରେଡ୍ ଚିଲି ସସ୍ ବି ଦେଇପାରିବେ। ତା ସହ 1.5 ଚାମଚ ଏଠି ମୁଁ ସୋୟା ସସ୍ ଦେଇଦେଇଛି ଆଉ ଆକୁ ପୁରା ଭଲ ଭାବରେ ଗୋଳେଇ ଦେଇଛି। ଏବେ ଛାଣିକି ରଖିଥିବା ସୋୟାବିନ୍ ସବୁକୁ ୟା ଦେହରେ ପକେଇଦେବ ଆଉ ଆକୁ ପୁରା ଭଲ ଭାବରେ କଣ୍ଟିନ୍ୟୁ ଗୋଳେଇ ଚାଲିବ। ଏବେ ହାଫ୍ ସ୍ପୁନ୍ ଏଥିରେ ଆମେ ପକେଇଦେବା ଭିନେଗାର ଆଉ ଆକୁ ପୁରା ଭଲସେ ଗୋଳେଇ ଦେବା। ଆକୁ 1ରୁ 2 ମିନିଟ୍ ଫ୍ରାଏ କଲା ପରେ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ସୋୟା ଚିଲି। କେତେ ବଢ଼ିଆ ତ ଏଇଟା ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ଆପଣମାନଙ୍କୁ ଗୋଟେ ପ୍ଲେଟ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ସୁପର ଟେଷ୍ଟି ପୁରା ମାର୍କେଟ ଷ୍ଟାଇଲର ସୋୟା ଚିଲି।
ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ସର୍ବପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।